ଭୁବନେଶ୍ୱର ଯିବୁ ଆଉ ବାଲ୍ଟେ ଯିବୁ।
ରେ, ଆଗ କଣ କିରେ?
ଚିଠାଟା ବାହାର କଲୁ, ଦେଖିବ ଲକ୍ଷ୍ମୀଧର ମଉସାଙ୍କର ନାଁ ଅଛି।
ହଁ, ଏଇଠି ଅଛି ବା।
ହଁ, କେତେ କେତେ କେତେ?
2000 ଦେଇ ମନେ ରଖିଥା, ଠିକ ଅଛି।
ଆରେ, ଗଣେଶ ପୂଜା ପାଖେଇ ଆସିଲାଣି, ଏ ବ୍ୟାଚଲର ଗ୍ରୁପର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ କି ଜାଣି। ଯାଇ ତାଙ୍କୁ ଫୋନ୍ କରେ। ଇଚ୍ଛା ତ ହଉଛି ପିଢ଼ା ନେଇ ତାଙ୍କ ମୁଣ୍ଡରେ କଚଡ଼ି ଦେବ। ହ୍ୟାଲୋ, ଆରେ କ'ଣ ଏ ବର୍ଷ ହବନି? ଜଲ୍ଦି ମଣ୍ଡପ ଟିକେ ଦେଖା କର, ଆସେ ଆସେ। ପୂଜା ପାଇଁ ସେ ଧୋତି ଆସିଗଲା ଆଉ ଲୁଗା ବି ଆସିଛି, ଗାମୁଛା ହେଇଛି, ଆଉ ଖାଲି ବ୍ରାହ୍ମଣର ସବୁ ପୂଜା ସାମଗ୍ରୀଟା ରହିବ। ଆଉ ମୂର୍ତ୍ତିଟା ତ ଆମେ 4ଟା ବେଳେ ଯାଇକି ଆଣିବୁ। ଫୁଲ ଚନ୍ଦନ।
ଭାଇ। ତମର ଏଇ ଟାଇମରେ ମତେ ଡକେଇବାର ଥିଲା? ବାହାରିଥିଲି ଭୁବନେଶ୍ୱର ଯିବାକୁ ପା।
ଭୁବନେଶ୍ୱର ଯିବୁ ଆଉ ବାଲ୍ଟେ ଯିବୁ। କ'ଣ ତୁ ଜାଣିପାରୁନା କ'ଣ? ପୂଜା ପା ହବ। କ'ଣ ତୋ ମୁଣ୍ଡରେ କ'ଣ ଅଛି? ତୁ କ'ଣ ଗଣେଶ ପୂଜାକୁ ଭୁଲିକି ଇଏ କ'ଣ କେତେ ଇନକମ୍ କରିବୁ? ହଁ, ଆରେ ପୂଜା ଫୂଜା ସବୁ ଭୁଲିଯିବ କିରେ? ଭାଇ ମତେ ଫୋନ୍ କରିଦେଲେ, ଚିଠା ଫିଠା ସବୁ ରେଡ଼ି, ସେଇନୁ ଆସିବେ। ମୋ ତାର ଖଡ଼ା ସିଝିବନି ହେଲା।
ହଁ ଭାଇ, ଛାଡ଼ ଛାଡ଼, କଣ ହେଲା କହିଲ କହିଲ କହିଲ।
ବାଳ ଧଇଲା ଧଇଲା ଧଇଲା, କ'ଣ ବୁଝୁଛ? କେଇଟା ପଇସା ପାଉଛ, ସବୁ ପର୍ବପର୍ବାଣି ଭୁଲି ଯାଉଛ। ଆରେ ପୂଜାଟା ହବ, ଧୀରେ ସୁସ୍ଥ ହବ ନା ନାଇଁ? ଖାଲି ଭୁବନେଶ୍ୱର ପଳେଇବି, କଟକ ପଳେଇବି, ମନକୁ ପୂଜାଟା ହବ। ଏଠିକା ଶୁଣୁ।
ଭାଇ, ତମେ ତ ଜାଣିଛ, କାମ ବ୍ୟସ୍ତରେ ମୁଁ ସବୁ ପୁରା ଭୁଲି ଯାଉଛି। ଯଦି କିଛି ବି ଅସୁବିଧା ହେଲା, ଆମ ଗ୍ରୁପରେ ମେସେଜ କରିପାରିଥାନ୍ତ।
ବୁଝିଲୁ ଧଣ୍ଡ, ତୋ ମୁଣ୍ଡରେ ଛତୁଆ ଗୁଣ୍ଡ।
ହେଇପା ରବି ଭାଇ ଆସିଲେଣି।
ଆ ଜଲ୍ଦି ଆ।
ଆରେ ସାଙ୍ଗ, କଣ ଅସୁବିଧା ହେଇଛି କି ରେ? ଓହୋ, ସେ ଅସୁବିଧା ନୁହଁ ତ? ହଉ ହଉ, ଜାଣିଛି, ସବୁ ଜାଣିଛି, କହିଦେବି ଆଜି, ସବୁ ଜାଣିଛି।
ଜାଣିଛୁ କଣ ଜାଣିଛୁ? ଜାଣିଛୁ କଣ ଜାଣିଛୁ? ବାଲଟା ଜାଣିଛୁ। ବୁଝିଲି? ଆଇଲୁ ବାରିଆଡୁ, ବୁଝିଲୁ ଖମ୍ବ ଆଳୁ। ଦେଖ ଇଆଡ଼େ କଣ କଣ ଲିଷ୍ଟ ହେଇଛି ନା ନାଇଁ। ଏଇନୁ ବଲ୍ଲୁ ଭାଇ ଅଛି, ଫୋନ କରି ରଖିଲି ପରା ତମକୁ, ଜଲ୍ଦି ଆ ଏଠି। ତମେ ମାନେ ନୁହଁ, ବ୍ୟାଚଲର ଗ୍ରୁପ ପାଇଁ ଗୋଟେ ଗୋଟେ ଯୋଗ୍ୟ ନୁହଁରେ, ଅଯୋଗ୍ୟ।
ଭାଇ, ତମେ ଯୋଉ ଜିଲ୍ଲା ଭଳିଆ ପୁରା ବୁଲେଇ ବାଙ୍କି କରି କହୁଛ, କିଛି ବି ବୁଝା ପଡୁନି। ସିଧା ସିଧା ପିଚୁ ରୋଡ ଭଳି ପୁରା ପରିଷ୍କାର କରି କୁହ।
ଆରେ ବଲ୍ଲୁ ଭାଇ ଆସିବେ ଜାଣିଲୁ, ଗଣେଶ ପୂଜା ମିଟିଂ ପାଇଁ କଥାବାର୍ତ୍ତା ହବାକୁ।
ଆରେ ହେ ବାଳା, ଆମେ ମାଲ ପିଇ ତ ସବୁ ଭୁଲି ଯାଇଛେ। ଓହୋ, ଟେନସନ ଟେନସନ।
ଖାଲି ମାଲ ପିଅ, ଆଉ କିଛି ଚିନ୍ତା କରନି। ଇଏ ଗୋଟେ ଭୁବନେଶ୍ୱର ବାହାରିଛି ଦେଖୁନୁ ଯିବ ବୋଲି। ଗଣେଶ ପୂଜା ଆଉ କେଇଟା ଦିନ, କଣ କେମିତି ଟେଣ୍ଟ ଆସିବ, କାଠ ଖୋଳା ହବ, କୋଉଠି କଣ ଆସିବ, ଏଗୁଡ଼ାକ ଚିନ୍ତା ଅଛି ବାବୁଙ୍କର। ଭୁବନେଶ୍ୱରର କାମ।
ଭୁବନେଶ୍ୱର ଯିବ।
ରହ, ଆସନ୍ତୁ, ଚପା ଛଡ଼େଇଦେବେ।
ଭାଇ, ବଲ୍ଲୁ ଭାଇ କଥା ଗୋଟେ, ବଲ୍ଲୁ ଭାଇ ଆଇଲେଣି।
ଫୋନ କଲେ ଉଠଉନ, ଭାଇ କଥା ଭୁଲିଗଲ ଆଉ? ହୁଁ? କିଛି
ନାଇଁ ଭାଇ, ଟିକେ କାଲି ହେଇଯାଇଥିଲା ତ ସେ।
ଆଉ କଣ ଜାଣିଛ ତମେ ତ ଏଇଟା ଖାଲି ଟଙ୍କା ମାଲ ପକେଇବ ଆଉ କଣ।
ଭାଇ ଭାଇ, କଣ ହେଲା କଣ ହେଲା ଭାଇ, ଏତେ ବ୍ୟସ୍ତ?
ବ୍ୟସ୍ତ ବ୍ୟସ୍ତ, ଜାଣିପାରୁନ? ରୁହ, ମୁଁ ବସିଲେ ମୁଁ ତମ କଥା ବୁଝୁଛି।
ଭାଇ ରାଗିଗଲେ କି ବୋଧେ?
ରେ, ଆଗ କଣ କିରେ?
ଭାଇ, ଆଗକୁ ପା ରଜ ଆସୁଛି।
ରଜ ନା ତମ ବାହାର କରିଦେବି ତମ ପେଜ।
ନାଇଁ ଭାଇ, ଟିକେ ମନେ ନଥିଲା ତ ସେଥିପାଇଁ।
ସେଥିପାଇଁ ତ ଇଚ୍ଛା ହଉଛି ତମ ପ୍ୟାଣ୍ଟ ଖୋଲି ପିଟିବା।
ଆଚ୍ଛା ଭାଇ, କଣ କଲେ ହବ କହୁନ, ଆମେ ସେଇଆ କରିବୁ।
ଖାଲି ବଟମଟା ଖୋଲ, କଣ ହବ ମୁଁ ତମକୁ ବୁଝେଇ ଦେବି।
ଭାଇ ଭାଇ, ଟିକେ ଟିକେ ପୂଜା ଆଡକୁ ଟିକେ ଢଳି ଯାଅ।
ବାସ୍, ଇଏ ଉଇନା ବାସ୍, ମୁଁ ନା କଥାଟା କହିଲା ଯେ ଏଇଠିକି ଲାଗିଲା। ତାହେଲେ ପୂଜା ପାଇଁ କଲେକ୍ସନ କରିବାକୁ ପଡିବ।
ଭାଇ।
ଭାଇ,
କଲେକ୍ସନ ହେଇଗଲା ବୋଲି ଜାଣ।
ତାହେଲେ ପୂଜା ପାଇଁ ଫୁଲ ତୋଳି ଆଣ।
ଫୁଲ ଆସିଲା ବୋଲି ଜାଣ।
ଏ ଟୋକା, ମୋ ବାଡ଼ିକି ଯିବ ନାହିଁ ଫୁଲ ତୋଳି, ନହେଲେ ତାଙ୍କୁ ବାଡ଼େଇବି।
ଶଳା ବୁଢା କଣ କହିଲାଣି ପିଟିବ ବୋଲି, ତା ବାରିକି ଯିବାନି ନହେଲେ।
ଆମେ ପଳେଇବା, ଗିରିଧାରୀ ମନ୍ଦିରକୁ ପଳେଇବା। ଗିରିଧାରୀ ମନ୍ଦିରକୁ ଯିବା, ଫୁଲ ନେଇକି ଆସିବା।
ବାସ୍ ବାସ୍ ବାସ୍।
ବାଲଟା ହେଇଗଲା। ଫୁଲ ଚୋରି କରିଦବା, କଲେକ୍ସନ କରିଦବା। ଖାଲି ଆଖି ବୁଜି କଥା କହିଦେଲେ ହବନି, କାମ କରିକି ଦେଖା। ମତେ ଗଣେଶ ପୂଜା ଦିନ ଫୋନ କରିବ, ମୁଁ ଚାଲିଲି।
ଶୁଣ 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 ଶୁଣ, ପ୍ରଥମ ମିଶନ ଚલો।
ଚାଲ।
ଆଉ ଡେରି କାଇଁ? ଯାଇଲୁ, କଲେକ୍ସନଟା ଭାଇ ଯୋଉ କହିଛନ୍ତି, ଆଗ ଦୋକାନୀ ଘରୁ ଚାଲ ଆରମ୍ଭ କରିଦବା। ହେଲା ମଉସା, ଓ ମଉସା, ଇଏ ଚିଠାଟା ବାହାର କଲୁ, ଦେଖିବ ଲକ୍ଷ୍ମୀଧର ମଉସାଙ୍କର ନାଁ ଅଛି।
ହଁ, ଏଇଠି ଅଛି ବା।
ହଁ, ଅଛି ତ। ଇଏ ସବୁ ବର୍ଷ ଭଳି ଆମର ତ ଗଣେଶ ପୂଜା ହଉଛି, ହେଲା। ଆଉ ତମେ ଟିକେ 501 ଖଣ୍ଡେ ଦିଅ। ଆଉ ଗଣେଶ ପୂଜାରେ ଏ ବର୍ଷ ଟିକେ ଭଲ ଆଇଟମ। ହଁ।
ଆଉ ତାଙ୍କର ସେ ନଉଛନ୍ତି ଆଉ।
ଠିକ ଅଛି, ଲିଷ୍ଟ ପକା, 501 ପକା ଲକ୍ଷ୍ମୀଧର ମଉସା। ହଁ, ଆଉ କୁରକୁରି ପିଲାମାନଙ୍କୁ ସବୁ ସଫିସିଏଣ୍ଟ ଦବ, ହେଲା। ପିଲାମାନେ ସବୁ ଖାଇବେ, ବାଟି କୁରକୁରି ଦବ, ବୁଝିଲ?
ଆମ ସେ ଯୋଉ ପଇସା ଆସୁଛି, ପଇସା।
ପଇସା, ହଁ, ପଇସା କୁରକୁରି, ବାଟି କୁରକୁରି, ଟଙ୍କିକିଆ କୁରକୁରି, ଯାହା ଅଛି ସବୁ ଦେଇଦବ।
ସେଇ କୁରକୁରିଟା। ପଇସାଟା କାଢ ତାହେଲେ।
ପଇସାଟା ଏବେ ଦବ ନା ପଛକୁ ଆମେ ଆସିବୁ? ହଁ, ଠିକ ଅଛି, ଠିକ ଅଛି। ଆସିକି ତେବେ କହିଲେଣି ଆଉ।
ଠିକ ଆଉ ବାକି ହାତ ତାହେଲେ ପକେଇ ଦେଇଥିବା।
ହଁ, ଠିକ ଅଛି। ଆଉ ତୁ ଏଇଟା ଇଏ କରିଦେ।
ଏବେ ତ ପ୍ରଥମ ଦୋକାନ ଗଲେ ତ ବାକି ପଇଲାଣି, ସେକେଣ୍ଡ ଦୋକାନ ଯିବା, ଦେଖିବା କଣ ହଉଛି। ଦେଖିବା କୁଲୁକା କଣ କରୁଛନ୍ତି। କକା, ଆ ଦୋକାନଟା ତ ଭଲ ବାଗା ବାଗି କରିସାରିଲଣି। ଆଉ ଏ ବର୍ଷ ଚାନ୍ଦାଟା ହଉ ଟିକେ ଭଲସେ ନା କଣ?
ଚାନ୍ଦା? ଆରେ କୋଉ ଚାନ୍ଦା?
ଗଣେଶ ପୂଜା ଚାନ୍ଦା ବା।
କଣ ଜାଣିପାରୁନ କିଛି ମ?
ଆରେ ଗଣେଶ ପୂଜା କେବେ?
ଗଜବ ବେଇଜ୍ଜତି ହେ।
କେବେ ଦାଦା କହିଲେଣି?
ଆରେ ଚାନ୍ଦା ଆଉ 10-11 ଦିନ ରହିଲା, ତୁ ଟିକେ ଆଗୁଆ କହିବା କଥା ନୁହଁ?
କଣ ଆଗୁଆ କହିବ? ତମେ ଜାଣିପାରୁନ 10-11 ଦିନ କଣ? ଆମେ କଣ ନୂଆ ଶିଖୁଛୁ ନା ତମେ ବା ଆମେ ଶିଖେଇଛ।
ହଉ, ନବୁ ଆଉ ନବୁ, କିନ୍ତୁ ବର୍ତ୍ତମାନ ନାହିଁ, ଟିକେ ପରିସ୍ଥିତି ଢିଲା, ବେପାର ଫେପାର ଟିକେ ହଉ, କାଲି ଆଡକୁ ଦବା। ଆଉ ତୁ ବ୍ୟସ୍ତ ହନା, ତୁ ଯା, ମୁଁ ତୋତେ ଡାକିକି ଦେଇଦେବି, ହେଲା।
ଭାଇ, 1001 ଦେବ। ଏ ବର୍ଷ ଆଉଛି ଛୁଣ୍ଟୁ ଛୁରିଆ ରାନୀ ପଣ୍ଡା, ଟିକେ ଅଧିକା ଦେଖିକି ଦେବେ ଆଉ।
ଆରେ କଣ କହିଲୁ? ରାନୀ ପଣ୍ଡା? ରାନୀ ପଣ୍ଡା ହଉଛି? ନିଶ୍ଚୟ ଦେବି, 1000 ନୁହଁ 2000 ଦେବି, କିନ୍ତୁ ରାନୀ ପଣ୍ଡା ସାଙ୍ଗରେ ଗୋଟେ ସେଲ୍ଫି ଉଠେଇଦବ, ହେଲା? 2000 ଦେବି, ମନେ ରଖିଥା, ଠିକ ଅଛି? ହଉ ଯା, କାଲି ମୁଁ ନେଇକି ଦେଇ ଆସିବି, ଯା।
ହଉ ଚାଲ, ଏ ବର୍ଷ ଗଣେଶ ପୂଜାଟା ମସ୍ତ ଦମଦାରରେ ହବ। ଆଉ ହଉ, ଦୋକାନ ତ ମାଗିଲେ, ସାହିରେ ଚାଲ, କିଛି ମାଗି ଦେଇକି ଯିବା ଆଉ।
ମାନସାଇ ଅଛି। ମାନସାଇ ଘରେ ଚାଲ ଚାଲ ଚାଲ।
ହଉ, ଚାଲ।
ମାନସାଇ।
ମାନସାଇ।
ଏ ମାନସାଇ।
ଓ ମାନସାଇ।
ଏ ମାନସାଇ।
କଣ ଲାଗିରେ?
ଆଉ ରବି ବାବୁ, ଆଉ ମାନସ ବାବୁ ଆମର ପୁରୁଣା ଲୋକ, ସିଏ ନିହାତି 5000 ଉପରୁ ନଦେଲେ ପସନ୍ଦ ଲାଗିବନି। ସୁକାନ୍ତ, ଠିକ ନା ନାଇଁ?
ନବାନି।
ଆଉ ଆରେ ମାନେ ମାଲ ମାନ୍ଦା ହେଇଯିବ ପୁରା।
ମାଲ ମାନ୍ଦା।
ପୁରା ମାନ୍ଦା ହେଇଯିବ। ମଣ୍ଟୁ ଝରିଆ କି ସେ ରାନୀ ପଣ୍ଡା ବି ଆସିପାରିବେନି।
ଆସିପାରିବେନି।
ମାନସ ବାବୁ, ଆମକୁ ହାଲକେଇକି 5555 ଟଙ୍କା ଦେଇଦିଅ।
ଦେଇଦିଅ।
କଣ 5000? କଣ ସୁନାର ମୂର୍ତ୍ତି ଆଣିବ ନା କଣ?
ଭାଇ, ଖମ୍ବା ତ ପିଇ ଦଉଛ 1000 ଟଙ୍କା ଦେଇକି, 5000 ଟଙ୍କା କଷ୍ଟ ଲାଗୁଛି।
ବଜାରରେ 1000, ତମକୁ କିଏ ପଚାରେ? ନିଅ ଧର ପଇସା, ନହେଲେ ଯା, ନହେଲେ ପଳ।
ଭାଇ, ଆମର ସବୁ ଆଶା ଆକାଂକ୍ଷା ସବୁ ମାଟିରେ ମିଶେଇ ଦେଲ। ଆମେ ଭାବିଛୁ ଏତେ ବଡ଼ ମୂର୍ତ୍ତି ଆଣିବାକୁ, ହେଲେ ତମେ ତ ଦେଲ 20 ଟଙ୍କା ଦେଲ, ଆମେ ଏଡ଼ିଟେ ମୂର୍ତ୍ତି ଆଣି ଆସିବୁ।
ନାଇଁ ରେ, ଟିକେ ବଡ ରହିବ।
କାଇଁ?
ଆଉ ବରାଦ ପା ଦିଆ ହେଇଛି ଭାଇ, ଆଡେ ଅର୍ଡର ଦେଇଛି।
ମଣ୍ଟୁ ଛୁରୀ ଆସିବନି କି?
ଛୁଣ୍ଟୁ ଛୁରିଆ।
ତା ବଦଳରେ ଚିଣ୍ଟୁ ଆସିବ।
ଚିଣ୍ଟୁ ଆସିବ, ଓହୋ।
ଆଉ ଆମେ ଆସିଛୁ।
ଭାଇ, ଟିକେ ରୁହ, ତମ ପାଇଁ ଗୋଟିଏ ଡାଇଲଗ। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ମୋ ଥିଲା ସାଧା କାଗଜ, ରଙ୍ଗ ଭରି ଦେଲ ମୋ ମତେ 20 ଟଙ୍କା ଦେଇ। ବାଏ ବାଏ, ମୁଁ ଯାଉଛି।
ଉଫ୍, ଜାଣିଲୁ, କଲେକ୍ସନ ପାଖାପାଖି ହେଇଗଲାଣି। କେତେ କହିଲୁ? 50,000 ଖଣ୍ଡେ ହେଇଗଲାଣି, ଜାଣିଲୁ। ହୁଁ, ଆଉ 1000 କାଠୁ କରିଦେଲେ 50 କରିକି ଭାଇଙ୍କି ଧରେଇ ଦବା। ସେ ଯାହା ମନେ ତାହା। ଭାଇ ଖୋଜିଲା ଭଲ ତ ଖୋଜିଲା ଠିକ ଆଉ।
ଆରେ ଆରେ ଆରେ, କୁଆଡେ କୁଆଡେ କୁଆଡେ?
ଆଉ ଭାଇ, ସେ କଥା କଣ କି, ଆପଣ ତ ଜାଣିଥିବେ ଆମର ପ୍ରତିବର୍ଷ ଯେମିତି ସାହିରେ ଗଣେଶ ପୂଜା ବଡ ଧୁମଧାମରେ ହବା କଥା, ସେମିତି ହଉଛି। ଆଚ୍ଛା, ଆଉ ଟିକେ ଆପଣଙ୍କ ତରଫରୁ ଟିକେ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
କଣ ମୁଁ କରିବି ସାହାଯ୍ୟ?
49,000 ଆମର ରାଉଣ୍ଡ ଫିଗର ହେଇଯାଇଛି। ତମେ ଆଉ 1000 ଦେଇକି 50 କରିଦେଲେ ଆମେ ଭାଇଙ୍କି ଧରେଇଦେବୁ, କାମ ସଇଲା ଆଉ।
1000? ଆରେ, ଏବେ ବା ପୂଜା ଗଲା।
ଭାଇ, ସେଟା ପରା ବିଶ୍ୱକର୍ମା ପୂଜା ଗଲେ, ଏଟା ଗଣେଶ ପୂଜା।
ବିଶ୍ୱକର୍ମା ପୂଜା?
ହଁ।
ଗଣେଶ କରିବ?
ଆଉ।
ଆଉ କଣ କଣ ସବୁ କାର୍ଯ୍ୟ କରୁଛ?
ଆଉ ସେ ଯୋଉ ଭାଇ ଆମର ଭାଇରାଲ ଲେଡି ଆଉଛନ୍ତି କିଏ?
ରାନୀ ପଣ୍ଡା।
ରାନୀ ପଣ୍ଡା ନୁହଁ, ନିଶା ମହାରଣା। ହଁ, ନିଶା ମହାରଣା ଆସିବେ, ଆଉ ଛୁଣ୍ଟୁ ଛୁରିଆ, ମଣ୍ଟୁ ଛୁରିଆ ସମସ୍ତେ ଆସିବେ। ଷ୍ଟେଜ ପୁରା ଧୁମଧାମ। ମୂର୍ତ୍ତି ଆମର ଆଉଛନ୍ତି 6 ଫୁଟ। ତମେ 1001 ଭାଇ ପେମେଣ୍ଟ କରିଦିଅ, ଆମେ ଭାଇଙ୍କି ଧରେଇଦେବୁ 50,000 ଟଙ୍କା, କାମ ସରିଲା।
ଏବେ ନବ?
ହଁ, ଏବେ ଦେଇଦେଲେ ଆମେ ତ ଭାଇକି
ଗୋଟେ କାମ କର, ମୋ ପାଖରେ ତ ପଇସା ନାହିଁ, କ୍ୟାସ୍ ନାହିଁ।
ଆଚ୍ଛା, ଆଉ ଫୋନ ପେ କରିଦଉନାହାନ୍ତି।
ଆଉ ଫୋନ ଅଛି?
ହଁ।
ସବୁ ସୁବିଧା ରଖିଛ ଆଉ।
ଠିକ ଅଛି।
ହଉ ହଉ, ନମ୍ବରଟା କହିଲ।
ସେ ଯୋଉ ଛନ ଛନ ନମ୍ବରଟା ଟିକେ ଡାକିଦେଲେ।
ଠିକ ଅଛି।
ଠିକ ଅଛି, ଦେଖିଆ। ରେଡି, ଗୁଡ ଭାଇ। ଆପଣ ସହ ପରିବାର ବର୍ଗ ଧରି ଆମର କାର୍ଯ୍ୟକ୍ରମ ଗଣେଶ ପୂଜା ମଣ୍ଡପରେ ପହଞ୍ଚି ଯିବେ।
ଠିକ ଅଛି।
ସନ୍ଧ୍ୟା ସକାଳରେ ଟିକେ ପ୍ରସାଦ ସେବନ, ସନ୍ଧ୍ୟାବେଳେ ଆଳତି ଏବଂ ପ୍ରସାଦ ସେବନ, କେବେ ବି ଭୁଲିବେ ନାହିଁ।
ନା ନା, ମୁଁ ଟାଇମରେ ପହଞ୍ଚିବି।
ହଁ, ଆମେ ଆସୁଛୁ ଭାଇ, ନମସ୍କାର। ଜେଜେ ବଇଛନ୍ତି ଆଉ।
ଚାଲ ଚାଲ ଯିବା।
ଜେଜେ ଆର ବର୍ଷ ବଢିଆ ପଇସା
ଭଲ ପଇସା ଦେଇଥିଲେ।
ଜେଜେ।
ଜେଜେ।
ନମସ୍କାର। ଇଏ ପୂଜା ଚାନ୍ଦା ଦିଅ।
ହଁ, କେତେ କେତେ କେତେ?
ତମର ତ ଆଖି ହେଇଛି, ଅପରେସନ ହେଇଛି, ବେଶୀ ଆମେ ମାଗିବୁନି, ଟଙ୍କା 2000 ଟଙ୍କା ଦେବେ ଆମକୁ।
ମୁଁ ତ 2000 ଟଙ୍କା ଆଖିରେ ନଗେଇନି, ଆଉ ଆପଣଙ୍କୁ 2000 ଟଙ୍କା ଦେବି? ହଁ, ଏଇଗୁଡ଼ା କଣ ନୀତି? ହଁ, ନାଇଁ ବାବୁ, ଦେଇ ହବନି। ହଉ, ଦେବା ଯଦି କହୁଛ, କିଛି କିଛି ଦେବା। ହଁ, ଜାଣିଲ।
ହଉ ହଉ, ଠିକ ଅଛି। ଆଉ ସିଏ ତ ଦେବେ କହୁଛନ୍ତି ଆଉ।
ଆଉ ଦେବା, କିଛି କିଛି ଦେବା ଆଉ।
ଏବେ ଦେବ ନା ସନ୍ଧ୍ୟାବେଳକୁ ଦେବ?
ଦେଖିବା, ସନ୍ଧ୍ୟା ବେଳକୁ ଦେବା।
ବେପାରୀ ବୋଧେ ପଇସା ଦେଇନି।
ନାଇଁ।
ଏଇଆ ହେଲା ଆଉ।
ବେପାରୀ ଦେଇନି ଆଜ୍ଞା। ହଁ, ଏଇନା ବୋଦି ସିଜିନ ତୋଳା ଚାଲିଛି।
ଆଉ ତାହେଲେ ଚାଲ, ସେ
ହଉ, ଆମେ ସନ୍ଧ୍ୟାବେଳକୁ ଆସିବୁ।
ହଁ, ସନ୍ଧ୍ୟା ବେଳକୁ ଆସିବ। ହଁ, ଯା।
ଜାଣିଲୁ ସାଙ୍ଗ, କଷ୍ଟ ମଷ୍ଟ କି 52,000 ଟଙ୍କା କଲେକ୍ସନ ହେଇଗଲା ହେଲା। ଆଉ
ଲୋକ ଗୁରା ଏତେ ଭାରି କାଠେଇଲେ ତ।
ଜାକି
କାଇଁ ଲୋକ ପାଖରେ ପଇସା ପତ୍ର ନାହିଁ କି?
କେମିତି ଆସିବ କହୁନୁ? ଦେଖେ, ଗୋଟେ ଝୁଙ୍କା ଆଇଲା ବନ୍ୟା, ପୂର୍ବରୁ ଯାଇଛି ବାତ୍ୟା, କୋଉଠୁ ଆସିବ? ଆମେ ସିନା ପର୍ବପର୍ବାଣୀ ମାଡ଼ି ଯାଉଛୁ ବୋଲି, ଆମେ ଆମର ଯୋଉ ପରମ୍ପରାଟା ଆମେ ରଖିଛୁ ବୋଲି କରିଯାଉଛେ, ନହେଲେ ହବ କି? ଆଉ
ଯାହା କଷ୍ଟ ମଷ୍ଟ 52,000।
52,000 ଟଙ୍କା ହେଇଗଲା ନା। ସେଥିରୁ ପୁଣି 2000 ଟଙ୍କା ଆସିନି ରେ। ମୁଁ ତମକୁ ସିନା 52,000 କହିଦେଉଛି, 2000 ଆସିନି। ଭାଇ ଜାଣିନି ପାଟି କରିବେ। ଆରେ, ମୂର୍ତ୍ତି ଆଣିବ କିଏ?
ମୁଁ ଆଣିବି।
ନାଇଁ ନାଇଁ ନାଇଁ, ତୁ ଆର ବର୍ଷ ଯାଇଥିଲୁ, ତା ଦାନ୍ତ ଗୋଡ଼ ଭାଙ୍ଗି।
ଆରେ ଭାଇ, ତାଙ୍କର ଏଇଟା ଆଗରୁ ଦାନ୍ତ ଭଙ୍ଗା ଥିଲା। ସୃଷ୍ଟି ଆଗରୁ ସୃଷ୍ଟି ହେଇନି କି?
ଭାଙ୍ଗିଥିଲା କି?
ଆରେ, ତୁ ମୋ କଥା କହୁଛୁ? ସେ ଆରଥର ମୂର୍ତ୍ତି ପାଇଁ ଯାଇଥିଲା, ମୁହଁରେ ପେପର ଘୋଡ଼େଇନି, ହେମିତି ନେଇକି ପଳେଇ
ଏଇ କି କଥା? ନାଇଁ ନାଇଁ ନାଇଁ, ତୁ ଯିବୁ।
ବାଟ ଯାକ ଆମ ସେ ଠାକୁରଙ୍କୁ ଦେଖିଦେଲେ।
ଏ, ମୁଁ ଯିବି, ମୁଁ ଯିବି।
ନା, ମୁଁ ଯିବି।
ନାଇଁ, ମୁଁ ଯିବି।
ନା, ମୁଁ ଯିବି।
ନାଇଁ, ମୁଁ ଯିବି।
ନାଇଁ, ମୁଁ ଯିବି।
ନା, ମୁଁ ଯିବି।
ଏ ଛାଡ଼, କେହି ଯିବେନି, ଭାଇ ଯିବେ।
ଭାଇ ଯିବେ।
ଭାଇ, ଠିକ, ଠିକ।
ଭାଇ ଯିବେ ଆଉ। ଭାଇ ଯିବେ। ଭାଇ ପୁରା ଦେଖିକି ବଡ, ଆମର ଯେମିତି ପଇସା ଅନୁସାରେ ବଡ ମୂର୍ତ୍ତି ଆଣିବେ, ବଡ ଲଡୁ ଆଣିବେ, ହେଲା। ଆଉ ଯୋଉ ଆମର କଣ ଯୋଉ ଷ୍ଟେଜ, ବଡ ଷ୍ଟେଜ ହବ। ସବୁ
ଆରେ ଷ୍ଟେଜ ବହିନା କାହାକୁ ଦେଇଛ?
ଷ୍ଟେଜ।
ଏ ରାମ ଭାଇ ଦେଇଥିଲା ବା।
ଆରେ ଭାଇ ଦେଇଛି।
ଦେଇଛି ନା?
ହଁ, ତାର ବଢିଆ ହବ ନା।
ଷ୍ଟେଜ ପ୍ରୋଗ୍ରାମଟା କିନ୍ତୁ ବଢିଆ ହବାର ଅଛି।
ସିଏ ଯୋଉ ଆମର ଭାଇରାଲ ଲେଡି, ସିଏ ଯେମିତି ନାଚିବ, ଆମର ଷ୍ଟେଜ ଫାଟିବ ନା ଆଉ।
ପୁରା ହଲେଇଛନ୍ତି ନା।
ଆଉ ନହେଲେ ମଣ୍ଟୁ ଝରିଆ, ଚିଣ୍ଟୁ ଝରିଆ କେମିତି କଣ ସବୁ କରିବେ?
ହଁ, ଠିକ।
ହଁ, ତ କିଛି ବୁଝୁନା।
ବାପାରେ, କେତେ ଫୁଲ ଫୁଟିଛି! ଆଗ ତୋଳି ପକେଇ, କେହି ନାହାନ୍ତି ଏଠି, ତୋଳି ଦେବି ଆଗ। ଆଗ ତ ତୋଳି ପକେଇ ଫୁଲ ଗୁରା ଆଗ ତୋଳି ଦେବି। କାଞ୍ଚି ଭାଇ ଟିକେ ଫୋନ କରିଦବା। ହ୍ୟାଲୋ କାଶୀ ଭାଇ, ତମେ କୋଉଠି?
ଆରେ ସୁକାନ୍ତ, ଆରେ କେତେ ଫୁଲ ଥିଲା ରେ, ଜାଣିଲୁ? ସେପଟ ସେ ପିଲା ଆସି ବୋଧେ ନେଇଯାଇଛନ୍ତି। ଆଉ ତୁ ରବିକି ଫୋନ କରି କହିଦେ, ସେ ସବୁ ଯାକ ତୋଳିଦବ, ଗଛରେ କିଛି ରଖେନି। ହଁ, ଆଉ ମାଳ ଏତେ କରିବା ଯେମିତି ଠାକୁର ବୁଡ଼ିଯିବେ ତା ଭିତରେ। ହଁ, ତୁ ଜଲ୍ଦି ତୋଳ, ଜଲ୍ଦି ତୋଳ, ରଖୁଛି।
ଏ କହନା କହନା, ଯୋଉ କଷ୍ଟ ହଉଛି, ଯୋଉ ମଶା ଡାଁସରେ ଆଇଛି ମୁଁ, କହନା କହନା। ହେଲା, ଟଗର ଗଛ ତୋଳୁଛି, ଏଠି କନିଆରି ଫୁଲ ଅଛି, ହେଲା, ମୁଁ ଯାଉଛି ଆଉ।
ପଳେଇଲା ସବୁ, କିଏ ଦେଖିଦବ ଯଦି।
The next day.
ଓହୋ, ଆରେ ଏପର୍ଯ୍ୟନ୍ତ ସରିନି ଟେଣ୍ଟ। ଓ ମାଲ, ଟିକେ ଦେଖ ଦେଖ, ଏନୁ ଭାଇ ଆସିବେ। ପ୍ଲିଜ୍ ପ୍ଲିଜ୍, ଟିକେ ଜଲ୍ଦି ଜଲ୍ଦି କର। ଏ ଏ ଏ ଭାଇ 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 ଭାଇ, ଏଠି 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 ଖୋଳ ଭାଇ। ଓହୋ, ଓଫ, ଏ ରବି କୁଆଡ଼େ ଗଲା? ଭାଇ, ଏଠି ତମେ ଧରିଛ କ'ଣ? ଏଟାକୁ ପୋତୁନ। ଆରେ ସୁକାନ୍ତ କୁଆଡ଼େ ଗଲା? ସେ ରବି କୁଆଡ଼େ ଗଲା? ଭାଇ ମୋତେ ରଖି ବସି ଦେବେନି, କହିବି ଏତେବେଳେ ଟେଣ୍ଟ କାମ ସରିନି। ନାଇଁ, ଯାଏ ଇଆଡ଼ୁ, କ'ଣ କରିବି? ଏଣେ ଗଲେ ମଲି, ନଗଲେ ମଲି।
ଆସନ୍ତୁ ଆସନ୍ତୁ ଭାଇ, ଦେଖିଲେ?
ଭାଇ ନମସ୍କାର।
ଭାଇ ଭାଇ ଦେଖ, ଭାଇ ଦେଖିଲ, ଆମ୍ବ ଡାଳ ଠିକ ଅଛି ନା? ହଁ, ଟେଣ୍ଟ ଫେଣ୍ଟ ଠିକ ଅଛି ନା? ଦେଖିଲ?
ଏ ବର୍ଷ ସବୁ ବର୍ଷଠୁ ବଢିଆ ହେଇଛି, ବୋବାଲ ହେଇଛି। ଆଉ କଣ ଭାଇନା, ପେମେଣ୍ଟ ହେଇଗଲା?
ଭାଇ, ଭଲ ହବ ଯେ, ହେଲେ ଚପଟ ଛୁ ମାରି ଚାଲି ଯାଇଛି, କଣ କରିବା ଆଉ?
ଏ ଭାଇ, ପୂଜା କେମିତି ହବ? ଆଉ ସୁକାନ୍ତ ତ ପଟି ମାରିଦେଲା, ଆଉ ଯାହା ଦକ୍ଷିଣା ଥିଲା ଭାଇନାକୁ ଦେଇକି ବିଦା କଲୁ। ଆଉ ଆର ବର୍ଷ ତାକୁ ଜମା ପୁରେଇବନି, ଆଉ ତାକୁ ମାରିଦେବାକୁ ଇଚ୍ଛା ହଉଛି। ଆଉ ଭାଇ, ତମେ ଥିଲ ବୋଲି ସାହା ହେଇଗଲା ନା ଆଉ, ନା କଣ?
ଆଉ ସବୁ ନେଇକି ପଳେଇଲା।
ତମେ ଯାହା ହିସାବ ରଖିଲା ରଖିଲା, ଶେଷରେ ସବୁ ନେଇକି ଭୁବନେଶ୍ୱର ପଳେଇଲା।
ହଉ, ଯାହା ହେଇଛି ହେଇଛି, ସେ ପଳେଇଲା। ହଉ, ମୁଁ ଅଛି।
ରେଡି।
କିଛି ନାହିଁ, ମୁଁ ଅଛି।
ଭାଇ, ତମେ ଅଛ ବୋଲି ଆମେ ସବୁ ଚଲେଇଛୁ। ଭାଇ, ପଇସା ପତ୍ର ଯଦି ସର୍ଟେଜ ହେଲା, ତମେ ଟିକେ ଆଡଜଷ୍ଟ କରିଦେବ ଆଉ।
ହଉ ହଉ ହଉ, ତାହେଲେ ମୁଁ ଯାଉଛି। ରେଡି।
ହଁ।
ଆରେ ଦେଖିଲୁ ଦେଖିଲୁ, ଭାଇ ତ ଆଉ ଯାଇନାହାନ୍ତି ତ?
ହଁ, ଭାଇ ପଳେଇଲେଣି, ପଳେଇଲେଣି। ହଁ, ପଳେଇଲେଣି ତ।
ପଛୁ ଗୁଣ୍ଡୁ ଦେଖ ଆଗ।
ହଁ, ଠିକ ଅଛି। ଏ ପ୍ରଭୁ, ଭାରି କଷ୍ଟ ଯନ୍ତ୍ରଣାଦାୟକ ଏ ବର୍ଷ। ଯାହା ହଉ, କିନ୍ତୁ ସୁରୁଖୁରୁରେ ହେଇଗଲା। ଏ ସୁକାନ୍ତ ଶଳା ପଟି ମାରି ଚାଲିଗଲା ଯେ ଟେନସନ ହେଇଗଲା।
ହେ ପ୍ରଭୁ, ହେ ପ୍ରଭୁ।
ହେ ପ୍ରଭୁ, ହେ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ?
गजेशानाय भालचन्द्राय श्रीगणेशाय।